ନମସ୍କାର ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ ଅପଡ଼େଟ୍ କରିଥିଲି ଆଗରୁ ଯେ ସରକାର ଭତ୍ତାକୁ ବା ସରକାରୀ ପେନସନକୁ 50%ରୁ 53% କରିବା ପାଇଁ ଅପଡ଼େଟ୍ ଦେଇଥିଲେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି, ଯେଉଁଟାକି ମାନେ ଗତ ମାସ ଜୁଲାଇ ଠାରୁ ଏହା ଲାଗୁ ହେବ, ଯେଉଁଟାକି ଅକ୍ଟୋବରର ମାସ ପର୍ଯ୍ୟନ୍ତ ଏଇଟା ମିଳିବ। ଓକେ, ମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଓକେ, ଏଇ 4 ମାସରୁ ଲାଗୁ ହୋଇକି ଯେଉଁଟାକି ଅକ୍ଟୋବରରେ ମିଳିବ। ଇଏ କଣ୍ଟିନ୍ୟୁ ଚାଲିବ, ବଟ୍ ଏଇଟା ଲାଗୁ ହେବ ପଛ ମାସ ଜୁଲାଇ ଠାରୁ। ଓକେ, ଏଇ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଗରୁ ଦେଇଥିଲି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। କାଲିଠାରୁ ଏଇଟା ସରକାର ଘୋଷଣା କରିଛନ୍ତି ଯେ ମୋହନ ମାଝୀ ସରକାର ଆମକୁ ଘୋଷଣା କରି କାଲି ନ୍ୟୁଜ୍ରେ ମଧ୍ୟ ଆସିଥିଲା ଯେ ଘୋଷଣା କରିଛନ୍ତି ଏଇଟା କାର୍ଯ୍ୟକାରୀ ହେଇଛି ବୋଲି। ଓକେ, କିନ୍ତୁ ଆଉ ଗୋଟେ କଥା ଯେଉଁ ରହୁଛି, ଯେଉଁଟାକି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ବୋଲି ଆଗରୁ ମଧ୍ୟ ଅପଡ଼େଟ୍ ଆସିଥିଲା, କିନ୍ତୁ ସେଇଟା କେବେ କାର୍ଯ୍ୟକାରୀ ହେବ ସେଇଟା ଆମକୁ ବର୍ତ୍ତମାନ ଦେଖିବାକୁ ରହିଲା। ଓକେ, ଯାହା ହଉ, ଇଏ ବି ମଧ୍ୟ ଗୋଟେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଖୁସି ଖବର ନିଶ୍ଚିତ ଭାବରେ ଥିଲା। ଓକେ, ସେମାନଙ୍କ ପାଇଁ ସାଲାରୀଟା, I mean pension ବଢ଼ିଲା, ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ଆମର ବାର୍ଦ୍ଧକ୍ୟ ଭତ୍ତାଟା କେବେ ବଢ଼ିବ ତା ଉପରେ ଟିକେ ଆମେ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ୟା ଉପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ନିଶ୍ଚୟ, ଅପଡ଼େଟ୍ ଯେହେତୁ ସେମାନେ ଦେଇଛନ୍ତି, ସେଇଟା ମାନେ ଘୋଷଣା କରିଛନ୍ତି, ସେଇଟା ନିଶ୍ଚିତ ବଢ଼ିବ। କିନ୍ତୁ ବଢ଼ିବ କେବେ, ଏଇଟା ମୋଷ୍ଟଲି ଯାହା ଆଶା କରାଯାଉଛି ଇଏ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ, ନୂଆ ବର୍ଷ ଆଡ଼କୁ ବଢ଼ିବ। ଓକେ, ତ ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି, ପେନସନଭୋଗୀଙ୍କ ପାଇଁ ଟିଆଇରେ ମଧ୍ୟ ବୃଦ୍ଧି। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି, ସେଇ ମହଙ୍ଗା ଭତ୍ତା ଯେଉଁଟା ଟିଆଇ ମଧ୍ୟ ସେଇଟା। ଇଏ ଥିଲା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ଯେଉଁଟାକି ଆପଣମାନେ ଯେଉଁମାନେ ସରକାରୀ କର୍ମଚାରୀ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ସେମାନେ ପାଇବେ ବର୍ତ୍ତମାନ ସେମାନଙ୍କର ପେନସନ୍ଟା ଯାହାହେଲେ ବି ବଢ଼ିବ। ଓକେ, ତ ରିଟାୟାରମେଣ୍ଟ ଭତ୍ତାଟା ବଢ଼ିଲା, ବର୍ତ୍ତମାନ ଓଲ୍ଡ ଏଜ୍ ପେନସନ୍ଟା କେବେ ବଢ଼ିବ ସେଇଟା ଆମକୁ ବର୍ତ୍ତମାନ ଦେଖିବାକୁ ରହିଲା। ଓକେ, ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ର ସବୁବେଳେ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ର ରିଲେଟେଡ଼୍ ଆସୁଛି, ମୁଁ ସବୁବେଳେ ଆପଣମାନଙ୍କୁ ଏହାର ଅପଡ଼େଟ୍ ଦେଇ ଆସୁଛି। ଓକେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ତ ଆପଣମାନେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକୁ, ସରି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକୁ ମାନେ ରେଡ଼୍ ଆଲର୍ଟରେ ରଖିଛନ୍ତି, ସେମାନେ ଟିକେ ସାବଧାନ ରୁହନ୍ତୁ। ଯେମିତିକି କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଉପରେ ଟିକେ ବେଶୀ ପ୍ରଭାବ ପଡ଼ିବାର ଚାନ୍ସ ରହୁଛି। ତ ଯେଉଁମାନେ ବିଲଙ୍ଗ କରୁଛନ୍ତି ଏଇସବୁ ଡିଷ୍ଟ୍ରିକ୍ଟରୁ, ସେମାନେ ଟିକେ ସଜାଗ ରୁହନ୍ତୁ ଆଉ ଭଲ ପ୍ଲେସମେଣ୍ଟକୁ ପଳାଇ ଯାଆନ୍ତୁ। ଯେଉଁମାନଙ୍କର ଟିକେ ଭାବୁଛନ୍ତି କି ବାତ୍ୟାରେ ଏଇସବୁ ଜିନିଷ ଟିକେ ବିପଦପୂର୍ଣ୍ଣ ହେଇପାରେ ବୋଲି, ଆପଣମାନେ ନିଜର ସେଫ୍ ସ୍ଥାନକୁ ଆପଣମାନେ ପଳାଇ ଯାଆନ୍ତୁ। ଓକେ, ଇଏ ଥିଲା ଭାଲ୍ୟୁ ଷ୍ଟଡ଼ି ତରଫରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁଟାକି ଆପଣମାନେ ନିଶ୍ଚୟ ନିଜକୁ ଟିକେ ସେଫଲି ରଖନ୍ତୁ। ଓକେ, ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।